ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ପରେ ଏବେ ବିବାଦରେ ଯାଜପୁରର କୁସୁମା ବଙ୍ଗଳା। ଯାଜପୁର ପୌରପାଳିକା ଅଧୀନସ୍ଥ କୁସୁମା ହ୍ରଦ ଏବଂ ପାର୍କରେ ରହିଥିବା ଆଲିସାନ୍ କଟେଜ୍ ବା ଅତିଥି ଭବନ ଏବେ ଚର୍ଚ୍ଚାରେ। କାହା ଅନୁମତିରେ ତିଆରି ହୋଇଛି ଏହି ବିଳାସପୂର୍ଣ୍ଣ ବଙ୍ଗଳା? ଜନସାଧାରଣଙ୍କୁ କାହିଁକି ବାରଣ କରାଯାଇଛି? ଏହି ବଙ୍ଗଳା କାହା କାମରେ ଲାଗୁଥିଲା ଏହା? ଏଥିପାଇଁ କେଉଁ ବିଭାଗ କେତେ ଖର୍ଚ୍ଚ କରିଥିଲା? ଏସବୁର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଏନେଇ ତଦନ୍ତ ନିର୍ଦ୍ଦେଶ ଜିଲ୍ଲାପାଳ ଦେବା ପରେ ଆହୁରି ଚର୍ଚ୍ଚା ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ।
ଏଇ ଯୋଉ କୁସୁମାରେ ଆପଣ ଦେଖୁଥିବେ ଯୋଉ ଅତ୍ୟାଧୁନିକ ରହିଛି ଆଲିସାନ ଅତିଥି ଭବନ, ଇଏ ହଉଛି ସେ ଅତିଥି ଭବନ ଦୃଶ୍ୟ। ଆପଣମାନେ ଦେଖନ୍ତୁ ଏ ଅତିଥି ଭବନ କେଡ଼େ ସୁନ୍ଦର ହେଇଛି। ଯୋଉ କଟେଜ ରହିଛି, ଏ କଟେଜକୁ ଆପଣ ଦେଖନ୍ତୁ, ଏଥିରେ ଲେଖାଯାଇଛି S9 by S8। ଦେଖିବେ ଏଠି ଦେଖିବେ ଦୁଇ ଦୁଇଟି ମହଲା ହେଇଛି ଆଉ ଦୁଇ ଦୁଇଟି ମଧ୍ୟ କୋଠରୀ ଅଛି। ଦେଖିବେ କୋଳି ଫୁଲ ବଗିଚା ରହିଛି, ତା ସହିତ ଉପରେ କାଚ ରହିଛି, ପୁରା ଅତ୍ୟାଧୁନିକ ଆଲିସାନ ବଙ୍ଗଳା ରହିଛି। ଇଏ ଆପଣ ଦେଖିଲେ 9ର ଦୃଶ୍ୟ, ଇଏ ମଧ୍ୟ 8କୁ ଦେଖନ୍ତୁ। ଏଇ 8ରେ ମଧ୍ୟ ଏଇଭଳି ଦୃଶ୍ୟ କିଭଳି ଭାବେ ଏଇ ଯୋଉ ବଙ୍ଗଳାକୁ ସଜାଯାଇଛି। ଏଇ ଯୋଉ ବଙ୍ଗଳା ରହିଛି, ଏ ବଙ୍ଗଳା ଥିଲା ଯାଜପୁର ପୌରପାଳିକା ଅଧୀନରେ, କିନ୍ତୁ ଏଠି କେମିତି ଏହା ନିର୍ମାଣ ହେଲା, କିଏ ନିର୍ମାଣ କଲା, କାହିଁକି ନିର୍ମାଣ କଲା, ଏହାକୁ କାହା ବ୍ୟବହାର ଲାଗୁଥିଲା, ତାକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଉଠିଥିଲା, ସେତେବେଳେ ଆର କୌଣସି ସମାଧାନ ପୌରପାଳିକା ଦେଇପାରିନଥିଲା। ଆପଣ ଦେଖନ୍ତୁ, ଆମେ ବି ବର୍ତ୍ତମାନ ପାଇଁ ଚେଷ୍ଟା କରିବା ଯିବାକୁ ଭିତରକୁ ଯେ ବର୍ତ୍ତମାନ କେମିତି ରହିଛି ଏ ବଙ୍ଗଳା ଦୃଶ୍ୟ। ଆପଣ ଦେଖୁଥିବେ ପ୍ରଥମେ ଏଇ ଯୋଉ କାଚ ଦେଖନ୍ତୁ କିଭଳି ଭାବେ ସୁନ୍ଦର, ତଳେ ଯୋଉ ରହିଛି ଫ୍ଲୋର କେତେ ସୁନ୍ଦର ଭାବରେ କାଚ ହେଇଛି। ତା ସହିତ ଦେଖିବେ ରୁମ୍ ସବୁ ଚାବି ପଡିଛି, ଦେଖିବେ ସୁନ୍ଦର ଲାଇଟ୍ ମଧ୍ୟ ଲାଗିଛି, ଯେଭଳି ଭାବେ ରାତିରେ ରହିଲେ ଭଲ ଲାଗିବ। ଆସନ୍ତୁ ଦେଖିବେ, କ୍ୟାମେରା ପର୍ସନକୁ କହିବି ଭିତରକୁ ଯିବାକୁ କହିବେ। ଦେଖନ୍ତୁ ଆପଣ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ, ଯଦିଓ ଭିତରେ ଅଛି ବର୍ତ୍ତମାନ ପାଇଁ ଦେଖିବେ ଡୋର ସବୁ ବନ୍ଦ ରହିଛି। ଏଇ ଯୋଉ ଲାଇଟ୍ ସବୁ ଲାଗିଛି ଏ ନିଶ୍ଚିତ ଆଲୋକ ଦିଏ, ଆଉ ଯୋଉମାନେ ଆସନ୍ତି ମାନେ ଅତିଥି ରହିଛି ସେମାନେ ପ୍ରକୃତରେ ଏଠି ଯୋଉ ରହିଛି କୁସୁମାରେ ଥିବା ଯୋଉ ଆପଣଙ୍କର ରହିଛି ବୋଟିଂ ସିଷ୍ଟମ, ଫୁଲ, ଆକୁ ନେଇକି ଅନେକ ଲୋକ ଆଗରେ ମଜା ଉଠାନ୍ତି। କିନ୍ତୁ ସବୁଠୁ ବଡ କଥା ଆମେ କହିବା, ଏଇ ଯୋଉ କୁସୁମା ରହିଛି କୂଳରେ ଏଇ ଯୋଉ ଭବନ ରହିଛି ଆଲିସାନ ଭବନ, ଏ ଆଲିସାନ ଭବନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଥାଏ। ଏଠି କେବଳ ଯାହା କୁହାଯାଉଛି, ଅଭିଯୋଗ ଆସେ ଯେ ବଡ ବଡିଆ ଲୋକମାନେ ଏଠି ଆସିକି ରହନ୍ତି। ତେଣୁ ବର୍ତ୍ତମାନ ପାଇଁ ଆମ ସହିତ ବି ଦେଖିବେ କିଛି ଲୋକ ବି ଅଛନ୍ତି, ସେମାନେ କଣ କହିବେ କେମିତି ଦେଖନ୍ତୁ?
ବଙ୍ଗଳା ବିଷୟରେ କାହାର କିଛି ଧାରଣା, ଏଇଟା ଗୋଟେ ଚିତ୍ତ ବିନୋଦନ ପାଇଁ ତିଆରି ହେଇଥିଲା। ଏସ୍ପେସିଆଲି ଏଇ ସାଇଡଟା ରହିଥିଲା ଯେ ଛୁଆ ଆସିକି ଖେଳିବେ। ଏଠି ଦୋଳି ଥିଲା, ବିଭିନ୍ନ ପ୍ରକାର ଥିଲା, ଛୋଟ ଛୁଆ ଦୌଡ଼ା ଦୌଡ଼ି କରୁଥିଲେ, ପରିବାର ଆସିକି ଗୋଡ଼ ହାତ ଲମ୍ବେଇକି ବସିକି ଗୋଟେ ରିଲାକ୍ସ ମୁଡରେ ରହୁଥିଲେ। କିନ୍ତୁ ହଠାତ୍ ଭାଙ୍ଗି ଦେଇକି କରିବା କାରଣଟା କଣ, ତା ଉତ୍ତର କାହା ପାଖରେ ବି ନାହିଁ। କଣ
ଏବେ ବି ଅଭିଯୋଗ ଆସୁଛି, କୋଉ ଅର୍ଥରେ କୋଉ ବିଭାଗ କରିଛି ତା ମଧ୍ୟ ସ୍ପଷ୍ଟ ହଉନି।
କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ବି ନାହିଁ। ମୁଁ ଯାହା ଚିତ୍ର ଦେଖିଛି ବା ଟିଭିରୁ ଦେଖିଛି, କେହି କୌଣସି ଉତ୍ତର ପ୍ରଶାସନ ଦେଇପାରୁନି। ଯେ ପ୍ରଶାସନ ଜାଣିପାରିଲେନି କେମିତି ଏତେ ବଡ ବିଲ୍ଡିଂ ହେଲା। ପ୍ରଶାସନ ଏଠୁ 100 କିଲୋମିଟର ଦୂରରେ ଅଛି, ପ୍ରଶାସନ ତ ବହୁତ ପାଖରେ ଅଛି।
କଣ ଦାବି କରିବେ?
ଏହାର ଉପଯୁକ୍ତ ତଦନ୍ତ ହଉ, ଏଠି କଣ ନୈତିକ କାମ କି ଅନୈତିକ କାମ କଣ ହଉଥିଲା ତାର ଗୋଟେ ଉପଯୁକ୍ତ ତଦନ୍ତ ହେବା ଦରକାର।
ଜିଲ୍ଲାପାଳ ବି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ, କିନ୍ତୁ ସିଏ ଉଡ଼ିଯିବ, ସେ ରେକର୍ଡରେ ଉଡ଼ିଯିବ। ତାକୁ ଆମ ଷ୍ଟେଟରୁ ହିଁ, ଭୁବନେଶ୍ୱରରୁ କିମ୍ବା ଅନ୍ୟ କୌଣସି ଗୋଟେ ଇଏ ଦବା ଦରକାର, ଯୋଉଟା ଏଟା ରାଇଟ୍ we ତଦନ୍ତ ହବ।
ଦେଖିବେ ଯାହା ବର୍ତ୍ତମାନ ପାଇଁ ଯିଏ ରହିଥିଲେ ଯେ କାଉନସିଲର, ସିଏ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ସିଏ ଯେତେବେଳେ ଥିଲେ ସେ କଥା ବି ଜାଣିନଥିଲେ। ଏଠି ଯୋଉ ଚିଲଡ୍ରେନ୍ ପାର୍କ ଥିଲା, ସେ ଚିଲଡ୍ରେନ୍ ପାର୍କକୁ ହଟାଯାଇକି ଏ ଅତ୍ୟାଧୁନିକ ଆଲିସାନ ବଙ୍ଗଳା ହେଇଛି। ଆପଣ ଦେଖିବେ ଏଇ ଦୃଶ୍ୟ ସବୁ ଦେଖନ୍ତୁ, ଯୋଉ କଟେଜ ରହିଛି ଦେଖିବେ ଆରମ୍ଭ ହେଇଛି ସେପଟେ ଦେଖିବେ 1 2 3 4 5 6 7 8 9, ଆଉ ସବୁ କଟେଜର ଦେଖିବେ ଦୁଇ ମହଲା ବିଶିଷ୍ଟ, ତଳ ଗୋଟେ ଫ୍ଲୋର ରହିଛି, ଉପରେ ମଧ୍ୟ ଆଉ ଗୋଟେ ଫ୍ଲୋର ଅଛି। ଏକୁ ଭିତରେ ରଖିବେ। ଆଉ ଏହାର ଯୋଉ ଗାଲିଚା କରାଯାଇଛି, ଆକୁ ଯୋଉ ପାର୍କ ଭଳି ସଜାଯାଇଛି, ପାର୍କ ଭିତରେ ଯୋଉ ଅତ୍ୟାଧୁନିକ ଆଲିସାନ ବଙ୍ଗଳା, ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଆକର୍ଷଣ କରିବ। କିନ୍ତୁ ଏଇ ଯୋଉ ଆକର୍ଷଣ ଭିତରେ ଆମେ କହିବା ଏତେ ବଙ୍ଗଳା କୋଉ ଅର୍ଥରୁ ଆସିଛି, କୋଉ ବିଭାଗରୁ ଆସିଛି, କିଏ କରିଛି, କାହିଁକି କରିଛି, ତାର ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ପଟେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଯୋଉ ରହିଛନ୍ତି କିଛି ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି, ଏହାର ଗୋଟେ ଭଲ ଭାବେ ତଦନ୍ତ ହଉ। ଆଉ କିନ୍ତୁ ଗୋଟେ ବଡ କଥା କହିବା, ଏଇ ଯୋଉ ରହିଥିଲା ଆପଣ ରୁମ୍ ଦେଖୁଥିଲେ ଆଉ ଏଇ ଯୋଉ କଟେଜ ଦେଖୁଥିଲେ, ଏ କଟେଜ ସବୁ କେବଳ ବଡ ବଡିଆ କାମ ଲାଗୁଥିଲା, ସାଧାରଣଙ୍କ ପାଇଁ ନୋ ଏଣ୍ଟ୍ରି ଥିଲା। ଯାହାକୁ ନେଇକି ବର୍ତ୍ତମାନ ପାଇଁ ଆମେ କହିବା ଯେ ନିଶ୍ଚିତ ଭାବେ ଏଟା ଗୋଟେ ଯାଜପୁର ଚର୍ଚ୍ଚାର ବିଷୟ ପାଲଟିଛି, ଆଲୋଚ୍ୟ ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ଥିଲା ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଭଳି ଭାବେ ଏଇ ଯୋଉ କଟେଜକୁ ର ନିର୍ମାଣ ଆଉ କୋଉ ସଂସ୍ଥା କରିଛି, ପୌରପାଳିକା କେମିତି ଜାଣିପାରିଲେ ନାହିଁ, ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦେଖ ନିର୍ଦ୍ଦେଶ ତଦନ୍ତ ରିପୋର୍ଟ ହିଁ ସ୍ପଷ୍ଟ କରିବ ଏ କଟେଜ କାହା ପାଇଁ ହେଇଥିଲା, କେଉଁ ଅର୍ଥରେ ହେଇଥିଲା, ଆଉ କିଏ ଉପଭୋଗ କରିଥିଲା। ଯାଜପୁର ସଞ୍ଜୀବ ନାୟକ, ଓଟିଭି।